ନମସ୍କାର ଦର୍ଶକ ବନ୍ଧୁ, ଜମିଟିଏ ଦେଖି ସାରିଲା ପରେ ତା'ର ପରିବେଶ, ତା'ର ପରୀକ୍ଷା, ତା'ର ଉଚ୍ଚ ନୀଚ ସବୁକିଛି ପ୍ରକ୍ରିୟା ଆମେ କରିଲେ। ବାସ୍ତୁଶାସ୍ତ୍ର ଭିତ୍ତିକ ଯେତେ ପ୍ରକ୍ରିୟା ଜମିଟିକୁ କିଣିବା ଆଗରୁ କରିବା ଦରକାର, ତାହା ଆମେ ସବୁ କରିସାରିଛେ। ମୁଁ ପଛ ଏପିସୋଡ଼ରେ ଆପଣଙ୍କୁ କହିଥିଲି ଯେ କ'ଣ ଆପଣଙ୍କ ଭାଗ୍ୟରେ ଜାଗା ଖଣ୍ଡିଏ ଅଛି କି, ଯଦି ଅଛି ତାହା ଆପଣଙ୍କୁ ମିଳୁଛି କି ନାହିଁ, ଏହି ବିଷୟରେ ଆଜିର ଏଇ ଏପିସୋଡ଼ଟି ମୁଁ ଆପଣଙ୍କୁ କହୁଛି। ଜୟ ମହାବିଦ୍ୟା, ଯେ ସକଳ ସୃଷ୍ଟିର ଆଧାର, ଯେ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟରେ ଘର ବା ଜାଗା ଅଛି କି ନାହିଁ ଜାଣିବାକୁ ହେଲେ ଆମକୁ ଟିକେ ଜ୍ୟୋତିଷଙ୍କ ପାଖକୁ ଯିବାକୁ ପଡ଼ିବ। ଏଷ୍ଟ୍ରୋଲୋଜିକାଲ କିଛି କାଲକୁଲେସନ୍ ବାସ୍ତୁ ସହ ଆମେ ମର୍ଜ କରିଲେ ଆମେ ଜାଣିପାରିବା ଆମ ଭାଗ୍ୟରେ ଘର ଖଣ୍ଡିଏ ଅଛି କି ନାହିଁ, ଯାହାକୁ ଆଜିର ଆଡ଼ଭାନ୍ସ ବାସ୍ତୁ ଆଷ୍ଟ୍ରୋବାସ୍ତୁ ନାମରେ ମଧ୍ୟ ନାମକରଣ କରି। ଦର୍ଶକ ବନ୍ଧୁ, ଜାତକଟି ଆପଣ ଦେଖିବେ ଯେତେବେଳେ ଦୁଇଟି ଭାବର ଆଦାନ ପ୍ରଦାନ ଏଥିରେ ଯଥେଷ୍ଟ ରହିଛି ଘର ଖଣ୍ଡିଏ ପାଇବା ପାଇଁ, ଲଗ୍ନ ଓ ଚତୁର୍ଥ ଭାବ। ଚତୁର୍ଥ ଭାବରୁ ଆମେ ଗୃହସ୍ଥ ସୁଖ ଶାନ୍ତି ବିଚାର କରୁ, ଯାନବାହନ ବିଚାର କରୁ ଓ ଘର ଜାଗା ବାଡ଼ି ମଧ୍ୟ ବିଚାର କରୁ। ଏମିତି ଅନେକ ପ୍ରବଧାନ ରହିଛି ଜାତକରେ, କିନ୍ତୁ ବିଶେଷତଃ ସାଧାରଣରେ ଆପଣ ଏତିକି ବୁଝନ୍ତୁ ଯେ ଲଗ୍ନରୁ ଚତୁର୍ଥ ଭାବରୁ ଘର ଖଣ୍ଡିଏ ଆମେ ଆପଣଙ୍କୁ ଖୋଜିକିରି ଦେଉଛୁ। ଯଦି ଲଗ୍ନରୁ ଚତୁର୍ଥ ଭାବରୁ ଘର ଖଣ୍ଡିଏ ଆମେ ପାଉଛେ, ତାହେଲେ ଲଗ୍ନ କ'ଣ, ଚତୁର୍ଥ ଭାବ କ'ଣ, ଯେଉଁମାନେ ଜ୍ୟୋତିଷରେ କିଛି ଜ୍ଞାନ ରଖିଥିବେ ସେମାନେ ବୁଝିପାରିବେ। ମୁଁ ମୋର ଅନେକ ଏପିସୋଡ଼ ଆପଣଙ୍କୁ ସରଳୀକୃତ ଭାବରେ ବୁଝେଇଛି, ଯେଉଁଥିରେ ଆପଣ ସବୁ ଜିନିଷ ବୁଝିପାରିବେ। ଏବେ ମୁଁ ଲଗ୍ନ, ଚତୁର୍ଥ ଭାବ, ଅଷ୍ଟମ ଭାବ, କେନ୍ଦ୍ର ଏସବୁ ୱାର୍ଡ଼ ଗୁଡ଼ାକ ଯାହା ୟୁଜ୍ କରିବି, ହୁଏତ ଆପଣଙ୍କୁ ଟିକେ କଷ୍ଟସାଧ୍ୟ ହେଇପାରେ ଜିନିଷକୁ ସରଳୀକୃତ ଭାବରେ ବୁଝିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ରାଶିଚକ୍ରଟି ଜାତକରେ ଦେଖିବେ, 12ଟି ରାଶିଚକ୍ର। ସେଇଥିରେ ଜନ୍ମ ସମୟକୁ ଆପଣ ଯେଉଁ ସମୟରେ ଜନ୍ମ ହେଲେ, ସେଇ ସମୟରେ ଯେଉଁ ଲଗ୍ନରେ ଜନ୍ମ ହେଲେ ସେଇଠୁ ଆପଣ ଲଗ୍ନର ବିଚାର ଧରିବେ ବା ସେଇଠୁ ଚତୁର୍ଥ। ଧରନ୍ତୁ ମେଷ ଲଗ୍ନରେ ଜନ୍ମ, ମେଷର ଚତୁର୍ଥ କର୍କଟ। ସେମିତି ବୃଷ ଲଗ୍ନରେ ଜନ୍ମ, ବୃଷର ଚତୁର୍ଥ ସିଂହ। ଏହିପରି ଭାବରେ ଆମେ ଚତୁର୍ଥ ଭାବକୁ ଆକଳନ କରିବା। ଏହାର ସ୍ପଷ୍ଟୀକରଣ ମୁଁ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ କହିବି ବା ଆପଣଙ୍କୁ ଦେଖେଇବି, ଏହାକୁ ସରଳୀକୃତ କରିବା ପାଇଁ, ଯାହା ଆପଣ ଜାଣିପାରିବେ। ଏବେ ଆମେ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କ ରାଶିଚକ୍ରଟିକୁ ଦେଖିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ରାଶିଚକ୍ରଟି, ଯାହାକୁ ଆମେ ଜାତକ ମାଧ୍ୟମରେ ଦେଖେ। ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ 12ଟି କକ୍ଷ ଆପଣଙ୍କୁ ମୁଁ ଦେଖେଇଲି। ଧରି ନିଅନ୍ତୁ ମେଷ ଲଗ୍ନ ଆପଣଙ୍କର, ଯେମିତି ମୁଁ କହିଲି, ମେଷର ଚତୁର୍ଥ ଆସିବ ଆପଣଙ୍କର କର୍କଟ। ସେହିପରି ବୃଷ ଲଗ୍ନ ହେଲେ ତାର ଚତୁର୍ଥ ଆସିବ ସିଂହ। ଏହିପରି ଭାବରେ ଆପଣ ଜାଣିବେ ଯେ ଲଗ୍ନ କ'ଣ, ଚତୁର୍ଥ ଭାବ କ'ଣ। ଏହିପରି ଭାବରେ ଆପଣ ଜାଣିପାରିବେ ଆପଣଙ୍କର ଲଗ୍ନ କେଉଁଟା ଆଉ ଆପଣଙ୍କର ଲଗ୍ନରୁ ଚତୁର୍ଥ ଭାବ କେଉଁଟା। ସେହିପରି ମୁଁ ଆପଣଙ୍କୁ କହିଛି, ଲଗ୍ନରୁ ଦେଖନ୍ତୁ, ଅନେକ ଜାତକରେ ମେଷ ଜାଗାରେ 1 ଲେଖା ହେଇଥିବ, ବୃଷ ଜାଗାରେ 2 ଲେଖା ହେଇଥିବ। ଯଦି ଆପଣଙ୍କ ଜାତକରେ 3 ଲେଖା ହେଇଛି ଓ ଏଠି ଲଗ୍ନ ଲେଖା ହେଇଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ହେଉଛି ମିଥୁନ ଲଗ୍ନ। ଯଦି 4 ଲେଖା ହେଇଛି, ଏଠି ଲଗ୍ନ ଲେଖା ହେଇଛି, ତାହେଲେ ଆପଣ ଜାଣିବେ ଏଇଟା ଆପଣଙ୍କର କର୍କଟ ଲଗ୍ନ। ସେହିପରି 1, 2, 3, 4 କ୍ରମରେ 12 ସଂଖ୍ୟା ଦିଆ ହେଇକରି ଆପଣଙ୍କର ରାଶିଚକ୍ରଟି ସଜିଆ ହେଇଥିବ। ଏବେ ଦେଖନ୍ତୁ, ମେଷ ଲଗ୍ନରୁ ଚତୁର୍ଥ ଭାବ କର୍କଟ। ମୁଁ ଯେମିତି କହିଲି ଆପଣଙ୍କୁ, ଚତୁର୍ଥ ଭାବ, କେନ୍ଦ୍ର, କୋଣ ଭାବ। କେନ୍ଦ୍ର କହିଲେ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ। କୋଣ କହିଲେ ଲଗ୍ନ, ପଞ୍ଚମ, ନବମ। ଏ ଭାବ ଗୁଡ଼ିକୁ ଆମେ କୋଣ ଭାବ ବୋଲିକିରି କହିବା। ତେଣୁ ଜାତକ ଚକ୍ରରେ ଏଇ ଭାବ ଗୁଡ଼ିକକୁ ଗ୍ରହମାନଙ୍କର ପ୍ରଭାବିତ କରୁଥିବା ଲକ୍ଷଣ ଆପଣଙ୍କୁ ଘର ଖଣ୍ଡିଏ ଦେବାରେ ସକ୍ଷମ ହେବ ବା ସଫଳ ହେବ।
ବା ବିଫଳ ହେବ। ଦର୍ଶକ ବନ୍ଧୁ, ମୁଁ ଯାହା କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କୁ ବୁଝେଇଲି, ହୁଏତ ସାଧାରଣରେ ଆପଣ କିଛି ବୁଝିସାରିଥିବେ ଯେ ଲଗ୍ନ କ'ଣ ଓ ଭାବମାନେ କ'ଣ। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣମାନେ ନିଜ ଜାତକକୁ ତର୍ଜମା କରିବେ, ନିଜେ ଆନାଲିସିସ୍ କରିବେ କେଉଁ ଲଗ୍ନରେ ଜନ୍ମ ହେଇଛନ୍ତି ଓ ଆପଣଙ୍କୁ ଘର ଖଣ୍ଡିକ ମିଳୁଛି କି ନାହିଁ। ତେଣୁ ଏହି ବିଚାରଧାରାରେ ଆମେ ଯଦି ଦେଖିବା, ଘର ଖଣ୍ଡିକ ଆପଣଙ୍କୁ ମିଳୁଛି କି ନାହିଁ ସେଇ ବିଷୟକ କିଛି ମୁଁ ଲିଷ୍ଟ କରିକିରି ରଖିଛି, ଆପଣଙ୍କୁ କହୁଛି, ତାହା ଆପଣ ନିଜ ଜାତକରେ ଦେଖିବେ ଓ ତାହା ଆପଣଙ୍କ ସାଙ୍ଗରେ ଘଟିଛି କି ନାହିଁ ବା ଘଟୁଛି କି ନାହିଁ ଆପଣ ଜାଣିପାରିବେ। ପ୍ରଥମତଃ, ଜାତକରେ ଚତୁର୍ଥ ଭାବର ସ୍ୱାମୀ ଶୁଭଗ୍ରହଯୁକ୍ତ ଯଦି ହେଇ 1, 4, 5, 7, 9, 10 ଏହିପରି ଭାବମାନଙ୍କରେ ଥାଆନ୍ତି, ତାହେଲେ ବ୍ୟକ୍ତି ନିଜ ପ୍ରଚେଷ୍ଟାରେ ସୁନ୍ଦର ଘର ଖଣ୍ଡିଏ କରିଥାଏ। ଦ୍ୱିତୀୟତଃ, ଜନ୍ମକୁଣ୍ଡଳୀରେ ଚତୁର୍ଥ ଭାବର ସ୍ୱାମୀ ଲଗ୍ନରେ ଓ ଲଗ୍ନ ସ୍ୱାମୀ ଚତୁର୍ଥ ଭାବରେ ଯଦି ଥାଏ, ତେବେ ବ୍ୟକ୍ତି ନିଜ ପ୍ରଚେଷ୍ଟାରେ ଅତି ସୁନ୍ଦର ଘର ଖଣ୍ଡିଏ କରିଥାଏ। 3 ନମ୍ବର ହେଉଛି, ଜନ୍ମକୁଣ୍ଡଳରେ ଚତୁର୍ଥ ଭାବର ସ୍ୱାମୀ ଯଦି ଚନ୍ଦ୍ର ଶୁକ୍ର ଯୁକ୍ତ ଅଥବା ଚତୁର୍ଥରେ ଚନ୍ଦ୍ର ଶୁକ୍ର ଥାଆନ୍ତି, ତେବେ ବ୍ୟକ୍ତି ଅତି ସୁନ୍ଦର ଘର ସାଙ୍ଗରେ ବାଡ଼ି ବଗିଚା, ଜଳାଶୟଯୁକ୍ତ ଘର ଖଣ୍ଡିଏ ପାଇଥାଏ। ଯେମିତି ଆଜି ଆମେ ଗୋଟେ ବଙ୍ଗଳାର ପରିକଳ୍ପନା କରିବା, ଯେଉଁଠି ସୁଇମିଂ ପୁଲ୍ ଅଛି, ଗାର୍ଡ଼େନଟିଏ ଅଛି ଆଉ ସୁନ୍ଦର ଘର ଖଣ୍ଡିଏ ଅଛି, ତାହା ଏଇ ଯୋଗରେ ଉପଲବ୍ଧି ହେଉଛି। ସେହିପରି କୁଣ୍ଡଳୀରେ ଗୁରୁ ଓ ଶନି କିମ୍ବା ରାହୁ ଚତୁର୍ଥ ଭାବରେ ଥିଲେ ବା ଏହି ଭାବ ସହ ସଂଯୋଗ ରଖିଥିଲେ, ଜାତକ ତାର ଜୀବନ କାଳରେ ପୁରାତନ ଘରେ ବାସ କରେ ବା ଯେଉଁ ଘରେ ସେ ରୁହେ ସେ ଘରକୁ ସଠିକ୍ ସେ ଟ୍ରିଟମେଣ୍ଟ କରିପାରେ ନାହିଁ ବା ଏ ଘରଟି ଅତି ପୁରାତନ ଘର ବୋଲି ଆମେ ଜାଣିବା। ସେହିପରି ଜାତକରେ ଚତୁର୍ଥ ଭାବର ସ୍ୱାମୀ ଓ ଲଗ୍ନାଧିପତି ଯଦି ଚତୁର୍ଥରେ ଏକତ୍ର ରହିଲେ, ବ୍ୟକ୍ତିକୁ ଅକସ୍ମାକ ନିର୍ମିତ ଗୃହଟିଏ ମିଳିବ। ଆଜି ଡେଟ୍ରେ ଆମେ ପଇସା ରଖିଛେ, ହଠାତ୍ ଯାଉଛେ, ଗୋଟେ ଫ୍ଲାଟ୍ କିଣି ଦେଉଛେ, ଯାହା ତିଆରି ହେଇକରି ଅଛି ଆମେ କିଣି ଦେଉଛେ। ଏପରି ପ୍ରେକ୍ଷୀରେ ଆମେ ଜାଣିପାରିବା ଯେ ହଠାତ୍ ନିର୍ମିତ ଗୃହ ଏହି ଯୋଗ ଥିଲେ ଜାତକକୁ ମିଳୁଛି, ସେ ଘର ହେଉ ବା ଫ୍ଲାଟ୍ ହେଉ, ଯାହା କିଛି ହେଉ। ସେହିପରି ଆଉ ଗୋଟିଏ ଯୋଗ, ଜାତକରେ ଷଷ୍ଠାଧିପତି ଚତୁର୍ଥରେ, ଚତୁର୍ଥାଧିପତି ଷଷ୍ଠରେ ଥିବେ ଓ ଷଷ୍ଠାଧିପତି ବଳବାନ ହେଇଥିବେ, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କ ପାଇଁ ଯେତେ ଚକ୍ରାନ୍ତକାରୀ ହେଇଥାଉ ପଛେ, ତା ଦ୍ୱାରା ଆପଣ ଘରଟିଏ ପାଇବେ। ଅନେକ ଜାଗାରେ ଦେଖାଯାଇଛି, ଶତ୍ରୁ ଦ୍ୱାରା ମଧ୍ୟ ଲୋକମାନେ ଉପକୃତ ହେଇଛନ୍ତି। କିନ୍ତୁ ଏ ଘର ଖଣ୍ଡିକ ଧରି ନିଅନ୍ତୁ, କୌଣସି ଜମିବାଡ଼ି ବିବାଦକୁ ନେଇ ଗୁଡ଼ାଏ ଶତ୍ରୁତା ଆପଣ ପାଳିଛନ୍ତି, ପରିଶେଷରେ ସେ ଶତ୍ରୁ ଦ୍ୱାରା ହିଁ ଆପଣ ସେଇ ଘର ଖଣ୍ଡିକ ପାଉଛନ୍ତି। ଏପରିକା ଯୋଗ ଥିଲେ ତାହା ସମ୍ଭବ ହେବ। ସେହିପରି ଆଉ ଗୋଟିଏ ଯୋଗ, ଚତୁର୍ଥାଧିପତି ଦ୍ୱାଦଶରେ କିମ୍ବା ଅଷ୍ଟମରେ ପାପଗ୍ରହ ଯୁକ୍ତ ବା ପାପଗ୍ରହ ଦୃଷ୍ଟ ହେଲେ ଶତ୍ରୁ ଦ୍ୱାରା କିମ୍ବା ନିଜର ସମ୍ପର୍କୀୟଙ୍କ ଦ୍ୱାରା କିମ୍ବା ଭଡ଼ାଟିଆଙ୍କ ଦ୍ୱାରା ଆପଣଙ୍କ ଘରଟି ଦଖଲ ହେଇଯିବ। ସେ ଘର ଖଣ୍ଡିକ ଆପଣଙ୍କର ହେଇଥାଇପାରେ, କିନ୍ତୁ ସେଠି ଏମାନେ ଦଖଲ କରି ଆପଣଙ୍କୁ ନିର୍ଯାତନା ଦେବେ। ପୁଣି ଆଉ ଗୋଟିଏ ସମ୍ପତ୍ତି ନ ମିଳିବାର ବା ସମ୍ପତ୍ତି ଘର ଖରାପ ହେବାର ଯୋଗ ରହୁଛି କ'ଣ? ଜନ୍ମକୁଣ୍ଡଳୀରେ ଚତୁର୍ଥ ସ୍ୱାମୀ ଯଦି ଅଷ୍ଟମ ଭାବ ଓ ଦ୍ୱାଦଶ ଭାବ ସହ ସମ୍ପର୍କ ରଖୁଥିବ ବା ଏଇ ଘରେ ପାପଗ୍ରହମାନେ ଥିବେ, ତାହେଲେ ଆପଣଙ୍କର ଯେତେ ଅଚଳାଚଳ ସମ୍ପତ୍ତି ଥାଉ ପଛେ ତାହା କ୍ରମାଗତ ଆପଣଙ୍କ ପାଖରୁ ଦୂରେଇ ଯିବ। ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଜାତକରେ ଏଇ ଏଇ ପ୍ରକାର ଯୋଗ ଥିଲେ ଆମେ ଭଲ ଘର ଖଣ୍ଡିଏ ପାଉଛେ, ଆଉ ଏହି ପ୍ରକାର ଯୋଗ ଥିଲେ ଆମ ପାଖରୁ ଘର ଖଣ୍ଡିଏ କରିଥିଲେ ମଧ୍ୟ ତାହା ଚାଲିଯାଉଛି। ଅନେକ କ୍ଷେତ୍ରରେ ଦେଖିବେ, ଲୋକଟିଏ ସୁନ୍ଦର ଘର ଖଣ୍ଡିଏ କରିଥିବ ବହୁ କଷ୍ଟରେ, କିନ୍ତୁ ପରିସ୍ଥିତି ତାକୁ ସେ ଘରେ ରହିବାକୁ ଦେବ ନାହିଁ। ସେ ଅନ୍ୟତ୍ର କେଉଁଠି ଭଡ଼ା ରହିଲାଣି, ତା ଘରଟିକୁ ମଧ୍ୟ ଭଡ଼ାରେ ଲଗେଇଲାଣି। ଏମିତି ଅନେକ କଥା ଅଛି ଯାହା ଭାଗ୍ୟରୁ ଆମକୁ ମିଳେ, ଯାହାକୁ ଜାତକ ତର୍ଜମା କଲେ ଆପଣ ଜାଣିପାରିବେ।
ଯେ ଆପଣଙ୍କ ଜାତକରେ ପ୍ରକୃତ ଭୂମିଯୋଗ, ଘର ଯୋଗ ଅଛି କି ନାହିଁ। ଯଦି ଅଛି, ଏହି ପ୍ରକାରରେ ତାହା ଅଛି। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଆମ ଜାତକରେ ସମ୍ପତ୍ତି ଲାଭ ବିଷୟକ କିଛି କଥା। ଆଗନ୍ତୁକ ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ଜାତକରେ ସମ୍ପତ୍ତି ଯୋଗ ଦେଖାଯାଉନାହିଁ ବା ଅତି ପାପଗ୍ରହମାନଙ୍କ ଦ୍ୱାରା ଏହା କଳୁଷିତ, ବହୁ କଷ୍ଟରେ ଆପଣ ସମ୍ପତ୍ତିଟିଏ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆମ ବୈଦିକ ଶାସ୍ତ୍ରରେ, ଆମ ତନ୍ତ୍ରୋକ୍ତ ଶାସ୍ତ୍ରରେ କିଛି ଏମିତି ବିଧାନ ଅଛି ଯାହାକୁ କଲେ ଆମକୁ ସମ୍ପତ୍ତିଟିଏ ଲାଭ ହୋଇପାରିବ। ଏହା ବିଷୟରେ ଆଲୋଚନା କରିବା ଆମେ ଆର ଏପିସୋଡ଼ରେ। ତେଣୁ ଦେଖୁଥାନ୍ତୁ ମୋର ଏଇ ଚ୍ୟାନେଲଟିକୁ, ଲାଇକ୍, ସବସ୍କ୍ରାଇବ୍ କରି ମୋ ସହ ଯୋଡ଼ି ରୁହନ୍ତୁ। ଏହିପରି କିଛି କଥା ଆପଣମାନେ ଜାଣି ନିଜର କାର୍ଯ୍ୟରେ ଲଗାଇବେ। ନମସ୍କାର।